ନିମାପଡ଼ା ଓ ଗୋପର 100 ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶଙ୍କୁ ଦାୟୀ କରି ନିମାପଡ଼ାର 32ଟି, ଗୋପର 12ଟି ପଞ୍ଚାୟତ ଓ ନିମାପଡ଼ା ଏନ୍ଏସ୍ରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ମୃତ ଧର୍ମେନ୍ଦ୍ରଙ୍କ ଅଡିଓକୁ ମୃତ୍ୟୁକାଳୀନ ଜମାନବନ୍ଦୀ ଭାବେ ଗ୍ରହଣ କରି ମନ୍ତ୍ରୀ ଓ ଅନ୍ୟ ସହଯୋଗୀମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି। ବିଜେପି ପ୍ରାୟ 100ଟି ସ୍ଥାନରେ ତୀବ୍ର ବିରୋଧ କରି ଓ ମନ୍ତ୍ରୀଙ୍କ ଗିରଫ ଦାବି କରି ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। ନିମାପଡ଼ା ଚାରିଛକରେ ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ଓ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି ବିରୋଧର ଜବାବ, ମାନେ ବିରୋଧକୁ ଜବାବ ଦେବା ପାଇଁ ଆଜି ବିଜୁ ଜନତା ଦଳ ଗୋଟେ ବିଶାଳ ସମାବେଶ କରିଥିଲା। କହୁଛନ୍ତି ସେ କ'ଣ ଶକ୍ତି ପ୍ରଦର୍ଶନ କରୁଛନ୍ତି ନା ଆପଣଙ୍କ ଅଭିଯୋଗକୁ ଗୋଟେ ତା ଦେହରୁ ବର୍ତ୍ତିବା ପାଇଁ ଏଭଳି ପ୍ରଦର୍ଶନ?
ଦେଖନ୍ତୁ, ମୁଁ ମୂଳରୁ କହିଛି, କୁଲା ହାତୀ ମାରି କୁଲା ଘୋଡ଼େଇଲେ କିଛି ବି ପ୍ରଭାବ ହେବନି। ବ୍ୟଭିଚାରୀ, ଯୌନ କଳଙ୍କାରୀରେ ଲିପ୍ତ ମନ୍ତ୍ରୀଙ୍କର ଅଡ଼ିଓ ଭାଇରାଲ ହେଉଛି। ଏଇଟା ବିରୋଧୀ ଦଳ କହିନାହାନ୍ତି, ମୃତ ଧର୍ମେନ୍ଦ୍ର ସାହୁ ତାଙ୍କ ଜିଲ୍ଲା ପରିଷଦ ସେ କହିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ନିମାପଡ଼ାର 100 ଜାଗାରେ ବିକ୍ଷୋଭ କରି କୁଶପୁତ୍ତଳିକା ଦାହ କରୁଛି। ଏକ ଶିକ୍ଷା ମନ୍ତ୍ରୀ ଯୌନ ବ୍ୟଭିଚାରରେ ଲିପ୍ତ, ଆମ ମେରୁଦଣ୍ଡ, ଆମ ଛୁଆମାନେ, ଆମ ଭବିଷ୍ୟତ ପିଢ଼ି ଉପରେ ଏହାର ଖରାପ ବାର୍ତ୍ତା ଯାଉଛି, ତାର ବିରୋଧ କରିବା ପାଇଁ ଆଜି ଆମେ ସାରା ନିମାପଡ଼ା ଅଞ୍ଚଳରେ 100 ସ୍ଥାନରେ ବିକ୍ଷୋଭ କରୁଛୁ। ସମୀର ଦାସ ଯଦି ବଞ୍ଚିବା ପାଇଁ କର୍ମୀମାନଙ୍କୁ ଆଣି ରଣହୁଙ୍କାର ଦେଉଛନ୍ତି, ମୁଁ ତ ଆହ୍ୱାନ କରୁଛି, ନିଜ ଦଳ ଭିତରେ ରଣହୁଙ୍କାର କାହିଁକି? ଆସନ୍ତୁ ପବ୍ଲିକକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସହିତ ଏକ ଏକ ପ୍ରଶ୍ନର ଉତ୍ତର ହଉ। କାହିଁକି ସେ ପ୍ରଥମ ଦିନ ଯେତେବେଳେ ଧର୍ମେନ୍ଦ୍ର ସାହୁ ମଲା, କାହିଁକି ଯାଇନଥିଲେ ସେ ସ୍ୱର୍ଗଦ୍ୱାର? ଟିକେ ଉତ୍ତର ଦେବେ କି? କାହିଁକି ଗଲେନି? କାହିଁକି ଅଧ ବାଟରୁ ଲୁଚି ତା ସ୍ତ୍ରୀକୁ ଏକୁଟିଆ ଛାଡ଼ି ମନ୍ତ୍ରୀ ବାଟ କଢ଼େଇ ପଳେଇଗଲେ? ତାର ଉତ୍ତର ରଖିବେ ସମୀର ଦାସ। ତାଙ୍କ ଜିଲ୍ଲା ପରିଷଦ ମରିଥିଲା ବେଳେ କାହିଁକି ସ୍ୱର୍ଗଦ୍ୱାରକୁ ଶବ ପଡ଼ିବାକୁ ସେ ଯାଇନଥିଲେ? ଏଇଭଳି ଅନେକ ପ୍ରଶ୍ନ ଆମ ଭିତରେ ଅଛି। ଆସନ୍ତୁ ଜନସାଧାରଣଙ୍କ ସାମ୍ନାକୁ ଏ ଉତ୍ତର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଖୋଲା ବିତର୍କରେ ବସିବା। ଆଜି ଭାରତୀୟ ଜନତା ପାର୍ଟି ଏକ ମୃତ୍ୟୁକାଳୀନ ଜବାନବନ୍ଦୀ, ଏକ ଅଡ଼ିଓ, ଆମ ଅଞ୍ଚଳର ବିଧାୟକ, ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କର ଯୌନ କଳଙ୍କାରୀ ଏବଂ ହତ୍ୟାର ଷଡ଼ଯନ୍ତ୍ର ବିରୁଦ୍ଧରେ ପ୍ରତିବାଦ କରୁଛି। ସେ ନିଜକୁ ବଞ୍ଚିବା ପାଇଁ ଯଦି କିଛି କରୁଛନ୍ତି, ସ୍ୱାଗତ ଯୋଗ, ନିଜ ବଞ୍ଚିବା ପାଇଁ।
ଓଡ଼ିଶା ଜାଗିବ କେବେ?
ନିଶ୍ଚିତ ଭାବେ। ଦେଖନ୍ତୁ, ଆଜି ନିମାପଡ଼ାରେ ଯେଉଁ ଆନ୍ଦୋଳନ ଆମେ କରୁଛୁ, ଇଏ ସାରା ଓଡ଼ିଶାକୁ ବି ବ୍ୟାପିବ। କିନ୍ତୁ ଆମ ମାଟି କଳଙ୍କିତ କରିଛନ୍ତି ସମୀର ଦାସ। ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ହେଉଛନ୍ତି ସମୀର ଦାସ।
ଦଳର ନେତୃତ୍ୱ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି କି?
କରିପାରନ୍ତି।
ଆଜି ମଧ୍ୟ ତାଙ୍କ ପର୍ଯ୍ୟବେକ୍ଷକ
ଆଜି ଯେଉଁମାନେ ବସିଥିଲେ, ସେ ଯେଉଁ କହନ୍ତିନି କି, ମାନେ ଆଉ କାହାକୁ କହିବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ ଘୋଡ଼ି ହେଇ ଶୋଇବା, ସେମିତି ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଇଏ ମହେଶ୍ୱର ମହାନ୍ତି ହେଲେ ସେଇଆ, ଜଣେ ପରୀରେ ଜଣେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.